ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲ ଭରିଲା ବେଳେ ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ 100 ଟଙ୍କା ବଦଳରେ 110 ଟଙ୍କା କିମ୍ବା 120 ଟଙ୍କାରେ ତେଲ ଭରିଥାନ୍ତି। ଏଥିସହିତ 500 ଟଙ୍କା ବଦଳରେ 495 ଟଙ୍କା କିମ୍ବା 505 ଟଙ୍କାରେ ତେଲ ଭରିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି ଏହା ପଛରେ ଏହାର କାରଣ କ'ଣ? ଏହା କିଛି କୌଶଳ ନା ଏହାଦ୍ୱାରା କିଛି ଲାଭ ମିଳେ? ଆଜି ଆସନ୍ତୁ ଜାଣିବା। ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମରେ କିଛି ଲୋକ ଏହା ବିଷୟରେ ପଚାରିଲେ, ସେତେବେଳେ ରେଳବାଇର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଅନିମେଷ କୁମାର ସିହ୍ନା ଉତ୍ତର ଦେଇଛନ୍ତି। ଏହାର ସତ୍ୟତା ଜାଣିବା କେବଳ ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିବ ନାହିଁ, କିନ୍ତୁ ଆମେ ମଧ୍ୟ ଜାଣିବା ଯେ ତେଲ ଭରିଲା ବେଳେ କେଉଁ ଜିନିଷକୁ ମନେ ରଖିବା ଉଚିତ, ଯାହାଦ୍ୱାରା ଆପଣ ଠକାମିର ଶିକାର ନ ହୁଅନ୍ତୁ। ବାସ୍ତବରେ ପେଟ୍ରୋଲ ପମ୍ପରେ ଅଧିକ ମାତ୍ରାରେ ଯେଉଁ ସଂଖ୍ୟାରେ ପେଟ୍ରୋଲ ବିକ୍ରି ହୋଇଥାଏ, ତାକୁ ସେଟ୍ କରି ପୂର୍ବରୁ ରଖାଯାଇଥାଏ, ଯେପରିକି 100, 200, 500 ଏବଂ 1000। ଏହି ପରିମାଣର ପେଟ୍ରୋଲ ଅଧିକ ଭରାଯାଉଥିବାରୁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଏହାକୁ ଗୋଟିଏ ବଟନରେ ସେଟ୍ କରି ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କ ପରିଶ୍ରମ କମ୍ ହୋଇଥାଏ ଏବଂ କାର୍ଯ୍ୟ ଶୀଘ୍ର ହୋଇଯାଏ। ଅବଶ୍ୟ ଏହା ଗ୍ରାହକଙ୍କୁ ଦେଖାଯାଏ। ସଂଖ୍ୟା ମାଧ୍ୟମରେ କିଛି ସେଟିଂ ଅଛି, ଯେଉଁ କାରଣରୁ କମ୍ ତେଲ ଯୋଗାଇ ଦିଆଯାଉଛି। ଏଭଳି ପରିସ୍ଥିତିରେ ଲୋକଙ୍କ ମଧ୍ୟରେ ଏକ ଧାରଣା ବିକଶିତ ହୋଇଛି ଯେ ଯଦି ଏହି ସଂଖ୍ୟା ବ୍ୟତୀତ ଅନ୍ୟ ପରିମାଣରେ ତେଲ ପକାନ୍ତି, ତେବେ ସଠିକ୍ ପରିମାଣର ତେଲ ମିଳିବ। ତଥାପି ସତ୍ୟ ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପେଟ୍ରୋଲ ପମ୍ପ ମେସିନ୍ ଲିଟରରେ ତେଲ ବିତରଣ କରିବା ପାଇଁ ଡିଜାଇନ୍ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକ ଗଣନା ଲିଟର ଅନୁଯାୟୀ କରାଯାଇଥାଏ। ଏହାକୁ ଫ୍ଲୋ ମିଟର କୁହାଯାଏ। ଏକ ସଫ୍ଟୱେର ମାଧ୍ୟମରେ ଲିଟରକୁ ଟଙ୍କାରେ ରୂପାନ୍ତର କରାଯାଏ। ପେଟ୍ରୋଲ କିମ୍ବା ଡିଜେଲର ହାର ଏଥିରେ ପ୍ରବେଶ କରେ ଏବଂ ଏହାକୁ ହିସାବ କରି ତେଲ ସ୍ଥିର ହୁଏ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ 100 କିମ୍ବା 110 ଟଙ୍କା କିମ୍ବା 120ରେ ତେଲ ନିଅନ୍ତି, ଗଣନାରେ କିଛି ଗୋଲାକାର ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଦେଇଥିବା ପେମେଣ୍ଟରେ ଆପଣ 10.20 ଲିଟର ପାଇବାକୁ ଯାଉଛନ୍ତି, ତେବେ ଏହାକୁ 10.2 ଲିଟର ହ୍ରାସ କରାଯିବା ଉଚିତ। 110 କିମ୍ବା 120 ତେଲ ନେବା ଆପଣଙ୍କୁ ଅଧିକ କିମ୍ବା ସଠିକ୍ ତେଲ ଦେବ ବୋଲି କୌଣସି ପ୍ରମାଣ ନାହିଁ। ଏଭଳି ପରିସ୍ଥିତିରେ ଆପଣଙ୍କୁ ପେଟ୍ରୋଲ ପମ୍ପ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆପଣ ସଠିକ୍ ପରିମାଣର ତେଲ ଚାହୁଁଛନ୍ତି, ତେବେ ସର୍ବୋତ୍ତମ ଉପାୟ ହେଉଛି ଏହାକୁ ଲିଟର ଅନୁଯାୟୀ ପୂରଣ କରିବା ଏବଂ ନିଆଯାଇଥିବା ତେଲ ପରିମାଣ UPI ମାଧ୍ୟମରେ ଟଙ୍କା ଦେଇପାରିବେ। ଓଜନ ଏବଂ ମାପ ବିଭାଗର ଲିଟରରେ ପେଟ୍ରୋଲ ପମ୍ପର ଫ୍ଲୋ ମିଟରରେ କାଲିବ୍ରେସନ ଏବଂ ପରୀକ୍ଷଣ କରିଥାଏ ଏବଂ ତୈଳ କମ୍ପାନୀ ମଧ୍ୟ ସମାନ ପରୀକ୍ଷା କରିଥାଏ। ପେଟ୍ରୋଲର ଘନତା ସ୍ଥିର କରିଥିବାରୁ ଏହା ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।